ମୋର ପରିଚୟ ହେଲା, ମୋର ପରିଚୟ ହେଲା କାଳ, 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 ମୃତ୍ୟୁ। ମୋର ନାମ ମୃତ୍ୟୁ, ମୋର ନାମ ମୃତ୍ୟୁ। ମୁଁ ସୁଦୂର ଯମପୁରରୁ ଆସିଅଛି। ମୁଁ ସୁଦୂର ଯମପୁରରୁ ଆସିଅଛି। ଆପଣଙ୍କର ନିର୍ବାଚନ ମଣ୍ଡଳୀରେ, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱ କରୁ। ମୋର ଚିହ୍ନ ଗୁଟକା ଚିହ୍ନ, ମୋର ଚିହ୍ନ ଗୁଟକା ଚିହ୍ନ। ଏଣୁ ବନ୍ଧୁଗଣ, ଗୁଟକା ଚିହ୍ନକୁ ଆଦୌ ଭୁଲିବେ ନାହିଁ, ଗୁଟକା ଚିହ୍ନକୁ ଆଦୌ ଭୁଲିବେ ନାହିଁ। ଗୁଟକା ଚିହ୍ନରେ ବହୁଳ ପରିମାଣରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ଭେଟ, ଉପହାର ଭେଟ। ଦେଖନ୍ତୁ ବନ୍ଧୁଗଣ, ମୋର ସମୁଖରେ ଥିବା ମୋର ସମସ୍ତ ଭାଇମାନଙ୍କୁ ଦେଖନ୍ତୁ। କାହାର ଦାନ୍ତ କର୍କଟ ତ କାହାର ମୋ ଚିହ୍ନ ଗୁଟକା। ଏଇ ମୋର ସମ୍ମୁଖରେ ଥିବା ଭାଇ ସମର୍ଥକମାନଙ୍କୁ ଦେଖନ୍ତୁ। ଏଇ ମୋର ହେଉଛି ଉପହାର। ଏମାନେ ହେଉଛନ୍ତି ମୋର ଏଇ ଦାନ୍ତ କର୍କଟ, ଗଳା କର୍କଟ, ଜିଭ କର୍କଟ, ମୁଖ ଗହ୍ୱରକୁ ସୁଶୋଭିତ କରାଇବେ। ଏଣୁ ବନ୍ଧୁଗଣ, ଗୁଟକା ଚିହ୍ନକୁ ଆଦୌ ଭୁଲିବେ ନାହିଁ। ଗୁଟକା ଚିହ୍ନରେ ଭୋଟ ଦେଇ ବହୁଳ ପରିମାଣରେ ଜୟଯୁକ୍ତ କରନ୍ତୁ। ଭୋଟ ଦେବ କେଉଁଠି?
ଚିହ୍ନ ଯେଉଁଠି।
ଆରେ ଭୋଟ ଦେବା କେଉଁଠି?
ଚିହ୍ନ ଯେଉଁଠି।
ଆରେ ଗୁଟକା ଚିହ୍ନ ଯେଉଁଠି।
ଚିହ୍ନ ଯେଉଁଠି। ଭୋଟ ଦେବା କେଉଁଠି?
ବନ୍ଧୁଗଣ, ମୋର ପରିଚୟ ହେଲା, ମୋର ପରିଚୟ ହେଲା କାଳ, କାଳ, ମୃତ୍ୟୁ। ମୋର ନାମ ମୃତ୍ୟୁ। ମୁଁ ସୁଦୂର ଯମପୁରରୁ ଆସିଅଛି। ମୁଁ ସୁଦୂର ଯମପୁରରୁ ଆସିଅଛି। ମୋର ନାମ କାଳ, ମୋର ଚିହ୍ନ ଗୁଟକା ଚିହ୍ନ, ମୋର ଚିହ୍ନ ଗୁଟକା ଚିହ୍ନ। ଏଣୁ ବନ୍ଧୁଗଣ, ମୋର ଚିହ୍ନକୁ ଆଦୌ ଭୁଲିବେ ନାହିଁ, ଭୁଲିବେ ନାହିଁ। ମୋର ସମସ୍ତ ଭାଇମାନଙ୍କୁ, ମୋର ସମସ୍ତ ସମର୍ଥକ ବନ୍ଧୁମାନଙ୍କୁ ଦେଖନ୍ତୁ, ଅତି ନିକଟତର ଏଇଭଳି ଉପହାର ଆପଣମାନଙ୍କୁ ଭେଟିଦେବି। ଏଣୁ ମୋତେ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କୁ ସୁନ୍ଦର ସୁନ୍ଦର ଉପହାର ଭେଟିଦେବି।
ବନ୍ଧୁଗଣ, କମ ବୟସରେ ଆପଣଙ୍କୁ ବୃଦ୍ଧା ବୃଦ୍ଧ କରେଇଦେବେ। ଆପଣଙ୍କ ମୁଖ ଗହ୍ୱରକୁ ସଂକୁଚିତ କରେଇଦେବେ, ଯାହାଦ୍ୱାରା ଆପଣ ଶାନ୍ତିରେ କିଛି ଖାଇପାରିବେ ନାହିଁ। ଆପଣଙ୍କର ଜୀର୍ଣ୍ଣ ପ୍ରକ୍ରିୟାକୁ ନଷ୍ଟ କରିଦେବେ। ଏହିଭଳି କର୍କଟ ରୋଗ ଆପଣଙ୍କ ଶରୀରର ଜନ୍ମେଇ ଦେବେ, ଯାହାକି ଜିଭ କର୍କଟ, ଗାଲ କର୍କଟ, ଦାନ୍ତ ମାଢ଼ି କର୍କଟ, ଏହିପରି ଉପହାର ଭେଟିଦେବେ, ଉପହାର ଭେଟିଦେବେ। ବନ୍ଧୁଗଣ, ଆପଣଙ୍କର ଯକୃତ, ଲିଭର ସିରୋସିସ୍ କରିଦେବେ, ଗଳା କର୍କଟ କରିଦେବେ, ଟେଷ୍ଟ ଫେଲୁର କରିଦେବେ। ଏଇଭଳି ଉପହାର ଆପଣଙ୍କୁ ଭେଟି ଦେଇଦେବେ। ଏଣୁ ବନ୍ଧୁଗଣ, ମୋର ଦୃଢ଼ ସମର୍ଥକ ଭାଇ ଭଉଣୀମାନଙ୍କୁ କମ୍ ବୟସରେ ମୃତ୍ୟୁକାଳ କରାଇଦେବେ।
ମୋର ଭକ୍ତ ସମର୍ଥକମାନଙ୍କୁ ଶ୍ମଶାନ ପର୍ଯ୍ୟନ୍ତ ନେଇ ପହଞ୍ଚେଇ ଦେବି। ଏଣୁ କହି କହି ଆମେ ଯାଉଛୁ ଭାଇ, ଗୁଟକା ଚିହ୍ନକୁ ଭୁଲିବ ନାହିଁ। ଏଣୁ ବନ୍ଧୁଗଣ, ଯାତ୍ରା ସାରି ଗଲା ପରେ ଆଦୌ ଭୁଲିବେ ନାହିଁ ମୋର ଚିହ୍ନ ଗୁଟକା ଚିହ୍ନ। ଆଦୌ ଭୁଲିବେ ନାହିଁ ବନ୍ଧୁଗଣ, ଯାତ୍ରା ସାରିଗଲା ପରେ ଆଦୌ ଭୁଲିବେ ନାହିଁ ମୋର ଗୁଟକା ଚିହ୍ନରେ ବହୁ ପରିମାଣରେ, ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କୁ ସୁନ୍ଦର ସୁନ୍ଦର ଉପହାର ଭେଟିଦେବି, ଉପହାର ଭେଟିଦେବି। ବନ୍ଧୁଗଣ, ଯାତ୍ରା ସାରିଗଲା ପରେ ଆଦୌ ଭୁଲିବେ ନାହିଁ ମୋ ଚିହ୍ନକୁ, ଗୁଟକା ଚିହ୍ନକୁ ଆଦୌ ଭୁଲିବେ ନାହିଁ। ବନ୍ଧୁଗଣ, ବନ୍ଧୁଗଣ, ଏ ଥିଲା ଆମର ଭଞ୍ଜନଗର, ଏ ଥିଲା ଆମର ଭଞ୍ଜନଗର ଶ୍ରୀ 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 ଠାକୁରାଣୀ ମନ୍ଦିର ସାହି, ଠାକୁରାଣୀ ମନ୍ଦିର ସାହି, ୱାର୍ଡ ନମ୍ବର 15, ୱାର୍ଡ ନମ୍ବର 15, ମା ଶ୍ରୀ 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 ଠାକୁରାଣୀ ଯାତ୍ରାରେ ଜନସଚେତନ ପାଇଁ ପଟୁଆର, ଠାକୁରାଣୀ ଯାତ୍ରାରେ ଜନସଚେତନ ପାଇଁ ପଟୁଆର। ଏଣୁ ବନ୍ଧୁଗଣ, କହି କହି ଆମେ ଯାଉଛୁ ଭାଇ, ଗୁଟକା ଚିହ୍ନକୁ ଭୁଲିବ ନାହିଁ। ଯାତ୍ରା ସାରିଗଲା ପରେ ଗୁଟକା ଚିହ୍ନକୁ ଆଦୌ ଭୁଲିବେ ନାହିଁ।
ବନ୍ଧୁଗଣ, ଭୁଲିବେ ନାହିଁ, ଆଦୌ ଭୁଲିବେ ନାହିଁ ମୋର ଚିହ୍ନ ଗୁଟକା ଚିହ୍ନ, ମୋର ଚିହ୍ନ ଗୁଟକା ଚିହ୍ନ। ଗୁଟକା ଚିହ୍ନକୁ ଆଦୌ ଭୁଲିବେ ନାହିଁ ବନ୍ଧୁଗଣ। ମୁଁ ଆସିଛି, ମୁଁ ଆସିଛି ବନ୍ଧୁଗଣ, ସୁଦୂର ଯମପୁରରୁ ଆସିଛି, ଯମପୁରରୁ ଆସିଛି। ମୋର ନାଁ କାଳ, ମୋର ନାଁ କାଳ ବା ମୃତ୍ୟୁ, ମୃତ୍ୟୁ। ମୋର ଚିହ୍ନ ଗୁଟକା ଚିହ୍ନ। ଏଣୁ ବନ୍ଧୁଗଣ, ଗୁଟକା ଚିହ୍ନରେ ବହୁ ପରିମାଣରେ, ବହୁ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେଲେ ମୋର ସମ୍ମୁଖରେ ଥିବା ଉପହାରମାନ ଆପଣଙ୍କୁ ଭେଟିଦେବି। ବୟସରେ ବୃଦ୍ଧ ବୃଦ୍ଧି କରେଇଦେବି, ଆପଣଙ୍କ ମୁଖ ଗହ୍ୱରକୁ ସଂକୁଚିତ କରାଇଦେବି। ଏହାଦ୍ୱାରା ଆପଣ ଶାନ୍ତିରେ କିଛି ଖାଇପାରିବେ ନାହିଁ। ଏଣୁ ମୋର ସମ୍ମୁଖରେ ଥିବା, ଦେଖନ୍ତୁ, ମୋର ସମ୍ମୁଖରେ ଥିବା ଏଭଳି ମାନେ ଉପହାର ଆପଣମାନଙ୍କୁ ଭେଟିଦେବି। ବନ୍ଧୁଗଣ, ମୋର ଚିହ୍ନ ହେଲା ଗୁଟକା ଚିହ୍ନ। ଗୁଟକା ଚିହ୍ନରେ ବହୁଳ ପରିମାଣରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବନ୍ଧୁଗଣ, ମୋର ପରିଚୟ ହେଲା ମୃତ୍ୟୁ, କାଳ ବା ମୃତ୍ୟୁ। ମୁଁ ଆସିଛି ସୁଦୂର ଯମପୁରରୁ। ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କୁ ମୋର ସମ୍ମୁଖରେ ଥିବା କର୍କଟ ରୋଗ ଉପହାର ଆପଣମାନଙ୍କୁ ଭେଟିଦେବି। ବନ୍ଧୁଗଣ, ମୋର ଚିହ୍ନ ହେଉଛି ଗୁଟକା ଚିହ୍ନ। ଏଣୁ ବନ୍ଧୁଗଣ, ଗୁଟକା ଚିହ୍ନକୁ ଭୁଲିବେ ନାହିଁ, ଆଦୌ ଭୁଲିବେ ନାହିଁ। ଗୁଟକା ଚିହ୍ନକୁ ବହୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କର। ଗୁଟକା ଚିହ୍ନ ଜିନ୍ଦାବାଦ। ଭୋଟ ଦେବା କେଉଁଠି? ଚିହ୍ନ ଜିନ୍ଦାବାଦ। ଭୋଟ ଦେବା କେଉଁଠି? ବିଜୟ ଲାଭ।
ମୋର ପରିଚୟ, ମୋର ପରିଚୟ କାଳ, କାଳ ମୃତ୍ୟୁ। ତେଣୁ ନିଲୁ ଭାଇ, ଗୁଟକା ଚିହ୍ନରେ ଭୋଟ ଦେବ, ଭୁଲିବେ ନାହିଁ। ମୁଁ ଆପଣଙ୍କର ଜୟଯୁକ୍ତ ହେଲା ପରେ ମୋର ସମ୍ମୁଖରେ ଥିବା ଉପହାର ଆପଣଙ୍କୁ ଭେଟାବେ। ମୋ ଚିହ୍ନ ଗୁଟକା। ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ଭେଟିବି। ମତେ ଗୁଟକା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ଦେବି। ଦେଖନ୍ତୁ ବନ୍ଧୁଗଣ, ମୋର ସମ୍ମୁଖରେ ଥିବା ଆପଣଙ୍କର ମୁଖ ଗହ୍ୱରକୁ ସଂକୁଚିତ କରେ, ଏଇଭଳି ଆପଣ ଉପହାର ମଧ୍ୟ ପାଇବେ। ଏଣୁ ଗୁଟକା ଚିହ୍ନକୁ ଭୁଲିବେ ନାହିଁ, ଆଦୌ ଭୁଲିବେ ନାହିଁ। ଗୁଟକା ଚିହ୍ନକୁ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କର।